ଦୁର୍ଘଟଣାଗ୍ରସ୍ତ ସ୍କୁଟି ଗାଡ଼ି ଥାନାରୁ ଚୋରି ଓ ପରେ ଉଦ୍ଧାର। ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି କଟକ ଜିଲ୍ଲା ଜଗତପୁର ଥାନା ଅଞ୍ଚଳରୁ। ସୂଚନା ମୁତାବକ, ଜଗତପୁର ଥାନା କଟକ ଚାନ୍ଦବାଲି ରାସ୍ତାର ପଦ୍ମପୁରଠାରେ ଏକ ଟ୍ରକ୍ ସହ ସ୍କୁଟିର ଧକ୍କା ହୋଇଥିଲା। ଘଟଣାରେ ଜଗତପୁର ଥାନା ମୁତାରିଫା ଗାଁର ଗୁରୁତର ସହ କଟକ ମେଡିକାଲରେ ସାଉରୀ ଗୋଛାୟତ ଓ ଦେବେନ୍ଦ୍ର ଗୋଛାୟତ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଦୁର୍ଘଟଣାଗ୍ରସ୍ତ ସ୍କୁଟିଟିକୁ ଜଗତପୁର ପୋଲିସ ଜବତ କରି ଥାନା ପରିସରରେ ରଖିଥିବା ବେଳେ କେହି ଦୁର୍ବୃତ୍ତ ଗାଡ଼ିଟିକୁ ଥାନାରୁ କୌଶଳକ୍ରମେ ଚୋରି କରି ପଦ୍ମପୁର ବଜାର ନିକଟରେ ଗାଡ଼ିଟିକୁ ରାସ୍ତା ପାର୍ଶ୍ୱରେ ରଖି ମଦ୍ୟପ ଅବସ୍ଥାରେ ପଡ଼ିଥିବା ବେଳେ ଗାଡ଼ିଟିକୁ ପରିବାର ଲୋକେ ଦେଖି ଚିହ୍ନି ଉଦ୍ଧାର କରିଥିଲେ। ଏନେଇ ପରିବାର ଲୋକେ ମଧ୍ୟ ଜଗତପୁର ଥାନାକୁ ଜଣାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଗାଡ଼ିକୁ ଜବତ କରିଛି।
ନଭେମ୍ବର 10 ଦିନ ଆକ୍ସିଡେଣ୍ଟ ହେଇଥିଲା ଗୋଟେ ଆଇଚର ଟ୍ରକ୍ ଆଉ ଆକ୍ଟିଭା, ହଣ୍ଡା ଆକ୍ଟିଭାରେ। ତ ପୋଲିସ କଷ୍ଟଡି ଦୁଇଟାଙ୍କ ଗାଡ଼ି ଯାଇଥିଲା। କିନ୍ତୁ ଅବି କ'ଣ ହେଉଛି, ଗାଡ଼ି ଆମକୁ ବାହାରେ ମିଳୁଛି ଅଲଗା ଜାଗାରେ। ଗାଡ଼ିର ଡକ୍ୟୁମେଣ୍ଟସ୍ ବି ଅଲଗା ଜାଗାରେ ମିଳୁଛି, ଗାଡ଼ି ବି ଆମକୁ ଅଲଗା ଜାଗାରେ ମିଳୁଛି, ପୁଣି ଅଲଗା ଲୋକ ସହିତ। ଅବି ପୋଲିସ କଷ୍ଟଡିରେ ଗାଡ଼ି ନାହିଁ। ହଁ, ଥାନା କଷ୍ଟଡିରେ ଗାଡ଼ି ଥାଇକି ବି ଗାଡ଼ି ବାହାରେ ବୁଲୁଛି। ତ ସେଇଟା ହେଲା ପ୍ରୋବ୍ଲେମ୍ ଆମର।
ଏ ଗାଡ଼ିଟି କାହା ନାଁରେ ଥିଲା?
ଗାଡ଼ିଟି ବାବାଙ୍କ ନାଁରେ ଅଛି, ଦେବେନ୍ଦ୍ର ନାୟକ। ଆଉ ଗାଡ଼ିଟା ପୋଲିସ କଷ୍ଟଡିରେ ଥାଇକି ଚୋରି ହେଇଯାଇଛି।
ଗାଡ଼ିର ଆଡ୍ରେସ୍ ଥିଲା କ'ଣ?
ଗାଡ଼ିର ଆଡ୍ରେସ୍ ଥିଲା ଆମର ମୁତାରିଫା କାଜି ବଜାର, ପଦ୍ମପୁର, ଜଗତପୁର ସ୍ଥାନ ପୋଲିସ ଷ୍ଟେସନ ଅଣ୍ଡର ହିଁ ଯାଏ। ତ ଆଜି ଆମକୁ ଗାଡ଼ି ମିଳିଛି। ଆଜି ସକାଳେ ଆମକୁ ଜଣେ ଫୋନ୍ କରିକି ତମ ଡକ୍ୟୁମେଣ୍ଟସ୍ ମିଳିଛି, ସେ ଡକ୍ୟୁମେଣ୍ଟସ୍ ନେବ। ପୁଣି ଡକ୍ୟୁମେଣ୍ଟସ୍ ଆଉ ଗୋଟେ ଜାଗାରେ ମିଳିଛି, ଇପି କଲ୍ରୁ କ'ଣ ସେ ଗୋଟେ ଲୋକ ଧରିଛି। ପୁଣି ନାନକାରରେ ଯାଇକି ସେ ଲୋକର ଘର, ସେଠୁ ଯାଇକି ଆମେ ଡକ୍ୟୁମେଣ୍ଟସ୍ ଆଣିଲୁ। ଆଉ ବି ସନ୍ଧ୍ୟାବେଳେ ଦେଖୁଛି କି ମୋ ସାଙ୍ଗର ଭାଇର ସାଙ୍ଗ ଫୋନ୍ କରିକି କହୁଛି, ତମ ଗାଡ଼ି ଗୋଟେ କି ଲୋକ ନେଇକି ବୁଲୁଛି। ତ ଆମେ ଆସିକି ଦେଖିଲା ବେଳକୁ ସେ ଲୋକ ସେଠି ପଡ଼ିଛି, ଗାଡ଼ି ସେଠି ଅଛି। ତ ପୋଲିସ କଷ୍ଟଡିରେ ଗାଡ଼ି ଥିଲା, ତ ଗାଡ଼ି ବାହାରକୁ ଆସିଲା କେମିତି?
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।